ସନାତନ ମହାକୁଡ଼ଙ୍କ ଘରେ IT ରେଡ଼୍। ଚମ୍ପୁଆର ପୂର୍ବତନ ବିଧାୟକ ସନାତନ ମହାକୁଡ଼ଙ୍କ ଘରେ ଆୟକର ବିଭାଗ ପକ୍ଷରୁ ରେଡ଼୍ ଜାରି ରହିଛି। ଚମ୍ପୁଆର ପୂର୍ବତନ ବିଧାୟକ ହେଉଛନ୍ତି ସନାତନ ମହାକୁଡ଼ ଏବଂ ତାଙ୍କ ଘରେ ବର୍ତ୍ତମାନ ଏ ରେଡ଼୍ ଜାରି ରହିଛି। ଭୁବନେଶ୍ୱର, କେନ୍ଦୁଝର, ଯୋଡ଼ାରେ ମୋଟ 10ଟି ସ୍ଥାନରେ ଏ ରେଡ଼୍ ଏକକାଳୀନ ଜାରି ରହିଛି। ଯୋଡ଼ାସ୍ଥିତ ନମ୍ବିରା, ଉଚ୍ଚବାଲି, କେନ୍ଦୁଝର ବଡ଼ହଳ ସ୍ଥିତ ଅଫିସ, ଭୁବନେଶ୍ୱର ସ୍ଥିତ ବାସଭବନରେ ଏହି ଚଢ଼ଉ ଜାରି ରହିଛି। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ରହିଛନ୍ତି ବରିଷ୍ଠ ସହଯୋଗୀ ଏ ସମ୍ପର୍କରେ ଅଧିକ ସୂଚନା ସହିତ। ନିରଦ, ବର୍ତ୍ତମାନ ଏ IT ରେଡ୍କୁ ନେଇ କ'ଣ ଅପଡେଟ୍ ଆପଣଙ୍କ ପାଖରେ?
ଦେଖନ୍ତୁ, ବର୍ତ୍ତମାନ ତ ଆମେ ରହିଛୁ ଶହୀଦନଗର ଅଞ୍ଚଳରେ ସନା ମହାକୁଡ଼ଙ୍କର ଥିବା ସେ ଘର ପାଖରେ, ଘର ଆଗରେ ଅଛୁ। ଏ ହେଉଛି ସନା ମହାକୁଡ଼ଙ୍କର ଶହୀଦନଗର ଅଞ୍ଚଳରେ ଥିବା ଘର, ଗୋଲକ ବିହାରୀ ପ୍ୟାଲେସ୍। ଏ ପ୍ୟାଲେସ୍ ଭିତରେ ସେ ରହୁଛନ୍ତି ଏବଂ ଯେଉଁ ରହିଛନ୍ତି ଆୟକର ବିଭାଗର 10ଟି ଟିମ୍, 10 ଜଣିଆ ଟିମ୍ ଏ ଘର ଭିତରେ ରେଡ଼୍ ଚଲେଇଛନ୍ତି ଏବଂ ଯିଏ ରହିଛନ୍ତି କମିଶନରେଟ୍ ପୋଲିସର ଯେଉଁ ଷ୍ଟାଫ୍ ଆସି ଏଠାରେ ରହିଛନ୍ତି ଏବଂ ଏ ଘର ଭିତରେ ବର୍ତ୍ତମାନ ଆୟକରର ରେଡ଼୍ ଚାଲିଛି। ମହିଳା ପୋଲିସ ରହିଛନ୍ତି ଏଠାରେ, ସେମାନେ ଜଗି ରହିଛନ୍ତି। ଆପଣ ଜାଣିଥିବେ, କେବଳ ଭୁବନେଶ୍ୱର ନୁହଁ, ଭୁବନେଶ୍ୱର, ଯୋଡ଼ା, କେଉଁଝର ତାଙ୍କର ବ୍ୟବସାୟ ପ୍ରତିଷ୍ଠାନ, ତାଙ୍କର ପୈତୃକ ଘର, ଏଇଭଳି ଭାବରେ 10ଟି ସ୍ଥାନରେ ଆୟକର ଚଢ଼ାଉ କରୁଛି। ଏବଂ ଏ ଘରକୁ ଲାଗି ଯେଉଁ ପାଖ ଘର ରହିଛି, ତାଙ୍କର ଯିଏ ପ୍ରାଇଭେଟ୍ ସେକ୍ରେଟାରୀ ରହିଛନ୍ତି ସନା ମହାକୁଡ଼ଙ୍କର ପର୍ସନାଲ ଆସିଷ୍ଟାଣ୍ଟ, ତାଙ୍କର ଯେଉଁ ଘର ରହିଛି ସେ ଘର ଭିତରେ ମଧ୍ୟ ଗୋଟେ ଟିମ୍ ପଶିଛି ଆୟକର ବିଭାଗର। ଏ ହେଉଛି ସେ ପାଖ ଘର, ଯେଉଁ ପାଖ ଘରେ ବର୍ତ୍ତମାନ ଆୟକର ବିଭାଗର ଯେଉଁ ଅଧିକାରୀମାନେ ପଶିଥିଲେ, ତା ଭିତରେ ନିଶ୍ଚିତ ଭାବରେ କିଛି ଆର୍ଥିକ କାରବାର ଥିଲା, ଟଙ୍କା ମିଳିଛି, ଯାହାକୁ ଗଣିବା ପାଇଁ କିଛି ସମୟ ପୂର୍ବରୁ ଆୟକର ବିଭାଗର ଗୋଟିଏ ଟିମ୍ ଗାଡ଼ିରେ ଯାଇଥିଲେ ଏବଂ ଟଙ୍କା ଗଣା ମେସିନ୍ ଆଣିଥିଲେ। ଟଙ୍କା ଗଣା ମେସିନ୍ ନେଇ ଏହା ଭିତରେ ପଶିଛନ୍ତି। ଏ ହେଉଛି ସେଇ ଘର ଯେଉଁ ତାଙ୍କର ପିଏ ରହିଛନ୍ତି, ତାଙ୍କର ପର୍ସନାଲ ଆସିଷ୍ଟାଣ୍ଟ ଏ ଘରେ ରୁହନ୍ତି ଏବଂ ତାଙ୍କର କିଛି ଷ୍ଟାଫ୍ ମଧ୍ୟ ପଛପଟେ ରୁହନ୍ତି। ତେଣୁ ଯିଏ ପିଏ ରହିଛନ୍ତି ତାଙ୍କ ଘରୁ କେତେ ପରିମାଣର ଟଙ୍କା ମିଳିଛି, ତାକୁ ବର୍ତ୍ତମାନ ଯେଉଁ ଟଙ୍କା ମେସିନ୍ ଆଣିବାକୁ ପଡ଼ିଛି, ଟଙ୍କା ମେସିନ୍ରେ ସେ ଟଙ୍କାକୁ ଗଣତି କରାଯାଉଛି। କାରଣ କୋଟି କୋଟି ଟଙ୍କାର ମାଲିକ ହେଉଛନ୍ତି ସନା ମହାକୁଡ଼। ଯଦି ହୁଏତ ସନା ମହାକୁଡ଼ଙ୍କର ଯେଉଁ ଟଙ୍କା କାରବାର ନିଶ୍ଚିତ ଭାବରେ ପିଏଙ୍କ ଘରେ ହେଉଥିଲା, ତେଣୁ ପିଏଙ୍କ ଘରେ ମଧ୍ୟ ଆୟକର ବିଭାଗର 10 ଜଣିଆ ଟିମ୍ ଯେଉଁ ଆସିଥିଲେ ତା ଭିତରେ ଅଛନ୍ତି, ତା ସହିତ କମିଶନରେଟ୍ ପୋଲିସ ରହିଛି। ହୁଏତ ଆୟକର ବିଭାଗର ଅଧିକାରୀମାନେ ବାହାରିବା ବେଳେ ଜଣାପଡ଼ିବ କେତେ ଟଙ୍କା ସେ ଘର ଭିତରୁ ବାହାରିଛି ଏବଂ ଆୟକର ବିଭାଗର ଯେଉଁ 10ଟି ସ୍ଥାନରେ ଚଢ଼ାଉ ଚାଲିଛି, କେତେ ଆୟ ସିଏ କରିଛନ୍ତି 2021 22, 22 23 ମଧ୍ୟରେ ଏବଂ ସେ ଆୟ ଯେତିକି ରହିଛି ସେ ଆୟ ଉପରେ ସେ ଆୟକର ପଇଠ କରୁଥିଲେ କି ନାହିଁ, ଯଦି ପଇଠ କରୁନଥିଲେ କେତେ ଟଙ୍କାର ଆୟକର ସିଏ ଫାଙ୍କି କରୁଥିଲେ ବାର୍ଷିକ, ଏ ସମ୍ବନ୍ଧରେ ବର୍ତ୍ତମାନ ଆୟକର ବିଭାଗର ଯେଉଁ ଅଧିକାରୀମାନେ ଅଛନ୍ତି ତାଙ୍କର ଘର, ତାଙ୍କର ଯେଉଁ ରହିଛି ଆଲିସାନ ଗାଡ଼ି ସବୁ ରହିଛି ଏବଂ ତାଙ୍କର ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନ ରହିଛି ସେ ବ୍ୟବସାୟିକ ପ୍ରତିଷ୍ଠାନ ଉପରେ ମଧ୍ୟ ଚଢ଼ାଉ ଜାରି ରହିଛି। ପ୍ରତ୍ୟେକ ଜାଗାରୁ ଯେଉଁ 10ଟି ଜାଗାରେ ଚଢ଼ାଉ କରାଯାଉଛି, ପ୍ରତ୍ୟେକ ଜାଗାରୁ ଆୟ ସମ୍ପର୍କିତ ସୂଚନା ଆସିବା ପରେ ଏକାଠି କରାଯିବ ଏବଂ ସିଏ ତ ପୂର୍ବରୁ ଆୟକର ଦେଉଥିଲେ, ତେଣୁ କେତେ ଟଙ୍କା ଆୟକର ଦେଉଥିଲେ, କେତେ ଟଙ୍କା ପ୍ରକୃତରେ ତାଙ୍କର ଆୟ ବାର୍ଷିକ, ସେ ସମ୍ପର୍କରେ ନିଶ୍ଚିତ ଭାବରେ ଆୟକର ବିଭାଗର ଅଧିକାରୀମାନେ ତାକୁ ଗଣନା କରିବେ। ଗଣନା କରିବା ପରେ ତା ପରବର୍ତ୍ତୀ ସମୟରେ ସୂଚନା ମିଳିବ ସେ ବାର୍ଷିକ କେତେ ଆୟକର ଠକୁଛନ୍ତି। କାରଣ ଯେତେବେଳେ କୋଟି କୋଟି ଟଙ୍କା ମିଳିଛି ବୋଲି ତାଙ୍କ ପିଏଙ୍କ ଘରୁ ବର୍ତ୍ତମାନ ଟଙ୍କା ଗଣା ମେସିନ୍ ଆସିବାର ସହାୟତା ନିଆଗଲା ଏବଂ ନିଶ୍ଚିତ ଭାବରେ ସ୍ଥିତି ଅଧିକ ଟଙ୍କା ମିଳିଛି ଯାହାକୁ ନେଇ ବର୍ତ୍ତମାନ ଗଣତି ଚାଲିଛି।
ବିଲକୁଲ ଅପେକ୍ଷା ରହିବ ନିରଦ ଯେ ଶେଷରେ କ'ଣ ସବୁ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ନିରଦ। ନିରଦ ପଟ୍ଟନାୟକ ଥିଲେ ବରିଷ୍ଠ ସହଯୋଗୀ ଯେ ସନାତନ ମହାକୁଡ଼ଙ୍କ ଘରେ IT ରେଡ୍କୁ ନେଇ ଅଧିକ ସୂଚନା ରଖୁଥିଲେ।